Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଜିକେର ଗୋଟିଏ ମିନି ମକ୍ ଟେଷ୍ଟ ନେଇ ଆସିଛି। ତ ଏଥିରେ 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Ghumura is the folk dance of which of the following state? Ghumura କେଉଁ ରାଜ୍ୟର ଫୋଲ୍କ ଡ୍ୟାନ୍ସ? ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ତ ଓଡ଼ିଶାର ଫୋଲ୍କ ଡ୍ୟାନ୍ସ ହେଉଛି ଘୁମୁରା। Next, the expansion for AIDS is? ଏଡ୍ସର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଡ୍ସର ଫୁଲ୍ ଫର୍ମ ହେଉଛି acquired immunodeficiency syndrome. Next, highest percentage of carbon is found in which form of coal? କୋଇଲାର କେଉଁ ଫର୍ମରେ କାର୍ବନର ପରସେଣ୍ଟେଜ ଅଧିକ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା ପାଖାପାଖି 90%। ପିଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 60%। ଲିଗ୍ନାଇଟ୍ରେ କେତେ ରହିଛି କାର୍ବନ ନା 70%। ବିଟୁମିନସ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 80%। ତ ସବୁଠାରୁ ଅଧିକ କାର୍ବନ ରହିଛି ଆନ୍ଥ୍ରାସାଇଟ୍ କୋଲ୍ରେ, 90%। Next, who was the first Indian woman to win an Olympic medal? ପ୍ରଥମେ କେଉଁ ଭାରତୀୟ ମହିଳା ଅଲିମ୍ପିକ୍ ମେଡ଼ାଲ ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଅଲିମ୍ପିକ୍ ମେଡ଼ାଲ ପାଇଥିଲେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, by whom was the boundary between India and Pakistan determined? India ଏବଂ ପାକିସ୍ତାନ ମଧ୍ୟରେ କେଉଁ ଲାଇନ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସାର୍ ରେଡ଼କ୍ଲିଫ୍। ତ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ରେଡ଼କ୍ଲିଫ୍ ଲାଇନ୍ ରହିଛି। Next, the first lady chief minister in India was? ଇଣ୍ଡିଆରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସୁଚେତା କ୍ରିପଲାନୀ। ତ ସେ ହେଉଛନ୍ତି ୟୁପିରେ ଫାଷ୍ଟ CM ଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଇଣ୍ଡିଆରେ ପ୍ରଥମ ଲେଡି ଚିଫ୍ ମିନିଷ୍ଟର ଥିଲେ ସୁଚେତା କ୍ରିପଲାନୀ। ସେ ୟୁପିରେ ପ୍ରଥମ ଚିଫ୍ ମିନିଷ୍ଟର ଥିଲେ। Next, the major producer of copper is? କପର ଉତ୍ପାଦନ ଅଧିକ କେଉଁଠି ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ତ କପରର ଉତ୍ପାଦନ ଅଧିକ ମଧ୍ୟପ୍ରଦେଶରେ ହେଉଛି। Next, the hydraulic brakes used in automobiles is a direct application of? ତ ଅଟୋମୋବାଇଲ ଗୁଡ଼ିକରେ ଯେଉଁ ହାଇଡ୍ରୋଲିକ୍ ବ୍ରେକ୍ ୟୁଜ୍ ହେଉଛି, ତ ସେଇ ହାଇଡ୍ରୋଲିକ୍ ବ୍ରେକ୍ କେଉଁ ଆପ୍ଲିକେସନରେ କାମ କରୁଛି ବା କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାସ୍କାଲ୍ସ ଲ। ଅଟୋମୋବାଇଲ ଗୁଡ଼ିକରେ ଯେଉଁ ହାଇଡ୍ରୋଲିକ୍ ବ୍ରେକ୍ ଲାଗୁଛି, ତ ସେଇ ହାଇଡ୍ରୋଲିକ୍ ବ୍ରେକ୍ ଗୁଡ଼ିକ ପାସ୍କାଲ ଲରେ କାମ କରୁଛି। Next, Integral Coach Factory ICF is located at? Integral Coach Factory କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପେରାମ୍ବୁର, ତାମିଲନାଡ଼ୁ। ତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ପେରାମ୍ବୁର, ତାମିଲନାଡ଼ୁରେ ଅବସ୍ଥିତ। Next, which of the following was the ancient capital of Harshavardhana? ହର୍ଷବର୍ଦ୍ଧନଙ୍କର ancient capital କେଉଁଠାରେ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଥାନେଶ୍ୱର। ତ ହର୍ଷବର୍ଦ୍ଧନଙ୍କର ଆନ୍ସିଏଣ୍ଟ କ୍ୟାପିଟାଲ ଥାନେଶ୍ୱରଠାରେ ଥିଲା। Next, who among the following has chaired the 74th World Health Assembly? 74ତମ ୱାର୍ଲଡ ହେଲ୍ଥ ଆସେମ୍ବଲିରେ ସଭାପତିତ୍ୱ କିଏ କରିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ହର୍ଷବର୍ଦ୍ଧନ। ତ 74ତମ ୱାର୍ଲଡ ହେଲ୍ଥ ଆସେମ୍ବଲିରେ ହର୍ଷବର୍ଦ୍ଧନ ସଭାପତିତ୍ୱ କରିଛନ୍ତି। Next, the largest island of the Asian continent is? Asia ମହାଦେଶରେ ବଡ଼ ଦ୍ୱୀପର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବର୍ଣ୍ଣିଓ। ତ ଏସିଆ ମହାଦେଶରେ ବଡ଼ ଦ୍ୱୀପର ନାମ ହେଉଛି ବର୍ଣ୍ଣିଓ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which part of the camera is equivalent to the retina of human eye? କ୍ୟାମେରାର କେଉଁ ପାର୍ଟ ମଣିଷ ଆଖିର ରେଟିନା ସହିତ ସମାନ? ଏହାର ସଠିକ୍ ଆନ୍ସରଟି ହେଉଛି ଫିଲ୍ମ। ତ କ୍ୟାମେରାର ଫିଲ୍ମ ପାର୍ଟ ମଣିଷ ଆଖିର ରେଟିନା ସହିତ ସମାନ ବା equivalent. Next, National Unity Day is celebrated in India on? ଇଣ୍ଡିଆରେ ନ୍ୟାସନାଲ୍ ୟୁନିଟି ଡେ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 31 ଅକ୍ଟୋବର। ନ୍ୟାସନାଲ୍ ୟୁନିଟି ଡେକୁ ଆଉ କ'ଣ କୁହାଯାଏ ନା ରାଷ୍ଟ୍ରୀୟ ଏକତା ଦିବସ। କାହାର ଜନ୍ମଦିନକୁ ନ୍ୟାସନାଲ୍ ୟୁନିଟି ଡେ ପାଳନ କରାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନ୍ୟାସନାଲ୍ ୟୁନିଟି ଡେକୁ ରାଷ୍ଟ୍ରୀୟ ଏକତା ଦିବସ କୁହାଯାଏ। ନ୍ୟାସନାଲ୍ ୟୁନିଟି ଡେ କେବେ ପାଳନ କରାଯାଏ ନା ଅକ୍ଟୋବର 31 ତାରିଖକୁ। କାହାର ଜନ୍ମଦିନକୁ ନ୍ୟାସନାଲ୍ ୟୁନିଟି ଡେ ବା ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ୍ ୟୁନିଟି ଡେ ପାଳନ କରାଯାଏ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Amir Khusrau was the famous poet in the court of? ପ୍ରସିଦ୍ଧ କବି ଅମୀର ଖୁସରୁ କାହାର ଦରବାରରେ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲାଉଦ୍ଦିନ ଖିଲଜି। ଅମୀର ଖୁସରୁ ଆଲାଉଦ୍ଦିନ ଖିଲଜିର ଦରବାରରେ ଥିଲେ। Next, what is meant by willy willy? Willy willy ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପିକାଲ ସାଇକ୍ଲୋନ୍ ନିୟର ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆର ଟ୍ରପିକାଲ ସାଇକ୍ଲୋନ୍କୁ କୁହାଯାଏ ୱିଲି ୱିଲି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, where did Gautama Buddha gave his first sermon? Gautam Buddha ତାଙ୍କର ପ୍ରଥମ ସରମନ୍ କେଉଁଠାରେ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସାରନାଥ। ସରମନ୍ ହେଉଛି ବକ୍ତୃତା। ତ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ବକ୍ତୃତା ବା ସରମନ୍ ସାରନାଥ ଠାରେ ଦେଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which state has the longest chain of roads? କେଉଁ ରାଜ୍ୟରେ ରୋଡ଼ ଗୁଡ଼ିକରେ ଲଙ୍ଗେଷ୍ଟ ଚେନ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ରାଜ୍ୟରେ ରୋଡ଼ ଗୁଡ଼ିକରେ ଲଙ୍ଗେଷ୍ଟ ଚେନ୍ ରହିଛି। Next, India ranks dash in the world according to its territorial area. ତ ଟେରିଟୋରିଆଲ ଏରିଆ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି ସେଭେନ୍ଥ। ତ ଏରିଆ ଅନୁସାରେ ଇଣ୍ଡିଆର ପୋଜିସନ୍ ହେଉଛି seventh. Next, dengue fever is caused by? Dengue fever କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭାଇରସ୍। ତ ଭାଇରସ୍ ଦ୍ୱାରା ଡେଙ୍ଗୁ ଫିଭର ହେଇଥାଏ। Next, the longest cell in the human body is? Human ବଡ଼ିରେ longest ସେଲ୍ର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ଭ ସେଲ୍। ତ ହ୍ୟୁମାନ୍ ବଡ଼ିରେ ଲଙ୍ଗେଷ୍ଟ ସେଲ୍ ହେଉଛି nerve cell. Next, name one famous poet of Delhi Sultanate who adorned with title of the Parrot of Hindustan. Delhi ସୁଲତାନେଟ୍ରେ କେଉଁ ପ୍ରସିଦ୍ଧ କବିଙ୍କୁ the Parrot of Hindustan title ଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅମୀର ଖୁସରୁ। ତ ଦିଲ୍ଲୀ ସୁଲତାନେଟ୍ରେ ଅମୀର ଖୁସରୁକୁ The Parrot of Hindustan title ଦିଆଯାଇଥିଲା। Next, which foreign country is closest to Andaman Island? ତ କେଉଁ ଫରେନ୍ କଣ୍ଟ୍ରି ଆଣ୍ଡାମାନ ଦ୍ୱୀପ ପାଖରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଆଁମାର। ମିଆଁମାର ଆଣ୍ଡାମାନ ଦ୍ୱୀପ ପାଖରେ ରହିଛି। Next, the word Satyameva Jayate is taken from? ସତ୍ୟମେବ ଜୟତେ ଶବ୍ଦ କେଉଁଥିରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁଣ୍ଡାକା ଉପନିଷଦ। ମୁଣ୍ଡାକା ଉପନିଷଦରୁ ସତ୍ୟମେବ ଜୟତେ ଶବ୍ଦ ଅଣାଯାଇଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, blood grouping was discovered by? Blood grouping କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲ୍ୟାଣ୍ଡଷ୍ଟିନର। ବ୍ଲଡ଼ ଗ୍ରୁପିଂ ଲ୍ୟାଣ୍ଡଷ୍ଟିନର ଆବିଷ୍କାର କରିଥିଲେ। Next, where is the Golden Temple Dambulla located? Dambulla Golden Temple କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀଲଙ୍କା। ତ ଡାମ୍ବୁଲା ଗୋଲ୍ଡେନ୍ ଟେମ୍ପଲ୍ ଶ୍ରୀଲଙ୍କାରେ ଅବସ୍ଥିତ। Next, what was the profession of Satya Paul who has died recently? ସତ୍ୟ ପାଉଲଙ୍କର ରିସେଣ୍ଟଲି ମୃତ୍ୟୁ ହୋଇଛି, ତ ସେ ଜଣେ କ'ଣ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ୟାସନ୍ ଡିଜାଇନର। ତ ସତ୍ୟ ପାଉଲଙ୍କର ରିସେଣ୍ଟଲି ମୃତ୍ୟୁ ହୋଇଛି, ସେ ଜଣେ ଫ୍ୟାସନ୍ ଡିଜାଇନର ଥିଲେ। Next, on which date Indian National Farmers Day is celebrated every year? ପ୍ରତ୍ୟେକ ବର୍ଷ କେତେ ତାରିଖକୁ ଇଣ୍ଡିଆନ୍ ନ୍ୟାସନାଲ୍ ଫାର୍ମର୍ସ ଡେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 23 ଡିସେମ୍ବର। ନ୍ୟାସନାଲ୍ ଫାର୍ମର୍ସ ଡେକୁ ଆଉ କ'ଣ କୁହାଯାଏ ନା କିଷାନ ଦିବସ ମଧ୍ୟ କୁହାଯାଏ। ନ୍ୟାସନାଲ୍ ଫାର୍ମର୍ସ ଡେକୁ କିଷାନ ଦିବସ ମଧ୍ୟ କୁହାଯାଏ। ନ୍ୟାସନାଲ୍ ଫାର୍ମର୍ସ ଡେ କେବେ ପାଳନ କରାଯାଏ ନା 23 ଡିସେମ୍ବରକୁ। Next, who among the following has won the Mother Teresa Memorial Award for Social Justice 2021? 2021ରେ social justice ପାଇଁ ମଦର ଟେରେସା ମେମୋରିଆଲ ଆୱାର୍ଡ଼ କିଏ ପାଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅନିଲ ପ୍ରକାଶ ଯୋଶୀ। 2021ରେ ସୋସିଆଲ ଜଷ୍ଟିସ୍ ପାଇଁ ମଦର ଟେରେସା ମେମୋରିଆଲ ଆୱାର୍ଡ଼ ଅନିଲ ପ୍ରକାଶ ଯୋଶୀ ପାଇଛନ୍ତି। Next, who has been appointed as the managing director of Hyundai Motor India Limited? Hyundai Motor India ଲିମିଟେଡ଼ରେ MD ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଂଶୁ କିମ୍। ତ ସେ କେବେଠାରୁ ଚାର୍ଜ ନେବେ ନା 1 ଜାନୁଆରୀ 2022 ଠାରୁ। ହୁଣ୍ଡାଇ ମୋଟର ଇଣ୍ଡିଆ ଲିମିଟେଡ଼ରେ MD ଭାବେ ଅଂଶୁ କିମ୍ ଆପଏଣ୍ଟ ହେଇଛନ୍ତି। ସେ 1 ଜାନୁଆରୀ 2022 ଠାରୁ ଚାର୍ଜ ନେବେ। Next, the Grand Trunk Road was built during the reign of which ruler? ତ କେଉଁ ଶାସକର ଶାସନକାଳ ସମୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହେଇଥିଲା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।